ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ କାହାର ରେସପେକ୍ଟ କରୁନି, ଏ କଥାଟି ସତ। ରେସପେକ୍ଟ କରିବାର ମାନେ ଏଇଟା ଯେ ବାହାରକୁ ଲୋକ ଆସୁଛନ୍ତି, ତୁମକୁ ଯଦି ତୁମ ଶାଶୁ ୟା ତୁମ ଶ୍ୱଶୁର କିଛି ଚାରିପଦ କଥା କହୁଛନ୍ତି, କଥାଟା ଭୁଲ ହେଇଥାଉ, ହେଲେ ତୁମେ ମୁଣ୍ଡ ପାତିକି ସହିଯିବ। ସେଇଟା ମୁଁ କରୁନି, ସେଥିପାଇଁ ମୁଁ ଖରାପ ବୋହୂଟେ ହେଇଛି। କାହିଁକି ନା ଯାହା କହନ୍ତି ଯେ ଗୋଟେ ବୋହୂ କେବେ ଶାଶୁ ଶ୍ୱଶୁରର କେବେ ଝିଅ ହେଇପାରେନି, ଆଉ ଏଇ କଥାଟା ବି ସତ, ଶାଶୁ ଶ୍ୱଶୁର କେବେ ବାପା ମା' ହେଇପାରନ୍ତିନି। ବହୁତ ଲୋକଙ୍କର ବହୁତ ଥଟ୍ ଅଛି, ମୁଁ ମୋ ଥଟ୍ କଥା କହୁଛି। କେବେ ବି ଗୋଟେ ଶ୍ୱଶୁର ନିଜ ବାପା ଜାଗା କେବେ ନେଇପାରିବେନି କି ଶାଶୁ ଗୋଟେ ମାଆର ଜାଗା ନେଇପାରିବେନି। ମାଆର ମନରେ ଝିଅ ପାଇଁ କିଛି ଥିଲେ ମା' ତା ମୁହଁରେ କହେ, ତୁ ଏମିତି, ତୁ ସେମିତି। ଶାଶୁ ଚାରିଟା ଲୋକଙ୍କ ଆଗରେ କଥା କହନ୍ତି, ଶ୍ୱଶୁର ଚାରିଟା ଲୋକଙ୍କ ଆଗରେ କୁହନ୍ତି କି ମୋ ବୋହୂ ଏମିତି। ଆଗରେ ଝିଅ ଝିଅ କରୁଥିବେ, କିନ୍ତୁ ପଛରେ ବହୁତ କିଛି କହୁଥିବେ ସେଇ ବୋହୂ ନାଁରେ। କେମିତି ହେଇପାରିବ ସେ ବୋହୂଟା ଝିଅ ଭଳି ହେଇପାରିବ କେବେ? କେହି ବୋହୂ ତ ଜାଣିଶୁଣିକି ନିଜେ ନିଜେ ଖରାପ ହେଇଯାଆନ୍ତିନି ନା, ନିଜର ପରିସ୍ଥିତି ଆଉ ସାମ୍ନାବାଲାର ଆଚରଣ ଦେଖିକି ହିଁ ଚେଞ୍ଜ ହୋଇଥାଏ। କିଛି କଥା କହିଦେଲା ବେଳକୁ କହୁଛନ୍ତି ମୁହଁ ଉପରେ ଜବାବ ଦେଇଦେଉଛୁ। ଆଗରୁ ତ ନଥିଲୁ, ଆଗରୁ ଶୁଣୁଥିଲି, କାନ୍ଦୁଥିଲି, ରହିଯାଉଥିଲି। ଏବେ ଠିକ୍କୁ ଠିକ୍, ଭୁଲକୁ ଭୁଲ କହିବାର। କାହିଁକିନା ଯେଉଁ ପରିସ୍ଥିତି, ଯେଉଁ ଇଏକୁ ମୁଁ ସାମ୍ନା କରିକି ଆସିଛି, ସେଠି ମୁଁ ଆଉ କାହା ଆଗରେ ନଇଁବିନି। ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ। କାହିଁକିନା ମୋତେ ମୋ ଫ୍ୟୁଚର୍ ସମ୍ଭାଳିବାର ଅଛି। ମୁଁ ଯେଉଁ ସିଚୁଏସନ୍ରେ ଅଛି, ମୁଁ ଚାହୁଁନି ଯେ ମୋ ଛୁଆଟା ସେଇ ସିଚୁଏସନ୍ରେ ରହୁ ବୋଲି। ସେଥିପାଇଁ ଯଦି ମୁଁ ଖରାପ ହେବି, it's okay, ମୁଁ ଖରାପ। ଏତେ ଭଲ ହେଇକି ତୁମମାନଙ୍କ ପାଖେ ଆୱାର୍ଡ଼ ନେବାର କିଛି ନାହିଁ। ଯଦି ଆଗରେ କହୁଥିବ ବୋହୂଟା ଖାଉନି ଖାଇଦେଉ, ପଛରେ ଗପୁଥିବ ସବୁ ଖାଇଦେଉଛି, ସେ ଖାଇବାକୁ ମନାଏନି। ମୋ ବାବା ମୋତେ ଏତିକି ପାଠ ପଢ଼େଇ ବଡ଼ ମଣିଷ କରେଇଛନ୍ତି ଯେ ମୁଁ ନିଜ ପାଇଁ ନିଜେ ଖାଇବା କରି କାହା ଉପରେ ଡିପେଣ୍ଡ ହେଇପାରିବିନି। ଏ କଥାର କେତେ ଲୋକଙ୍କୁ ଖରାପ ଲାଗିପାରୁଥିବ, ଭାବୁଥିବେ ତୁମମାନଙ୍କ ପାଇଁ ଆଜିକା ଜେନେରେସନ୍ ଖରାପ ହେଇଗଲା। ପୂର୍ବ ଜେନେରେସନ୍ କ'ଣ ଥିଲା? ବୋହୂକୁ ମାରିବା, ଟର୍ଚର୍ କରିବା, ପୋଡ଼ି ଜାଳିଦେବା। ଆମେମାନେ ତ ସେ ପୂର୍ବ ଯେ ଅଗର ପୁରା ଜେନେରେସନ୍କୁ ଫଲୋ କରିବା ତ କରି କେବେ ପାରିବାନି। ଆମର ବହୁତ ପୁରାତନରେ ଯେଉଁ ଜେନେରେସନ୍ ଥିଲେ, ଭଗବାନଙ୍କ ଜେନେରେସନ୍, ସେଠି ନାରୀର ଅପମାନ ହୁଏନି, ସେଠି ନାରୀକୁ ଧିକ୍କାର କରାଯାଏନି। ପରନ୍ତୁ ଏଠି ତା ବୋପା ଘର କ'ଣ ଅଛି, ତା ଭଉଣୀ ଏମିତି କଲା, ତା ଭାଇ ସେମିତି କରୁଛି। ଭାଇ, ମୋ ବୋପା ଘର ମୋର, ଆପଣମାନଙ୍କର କିଛି ଲେନଦେନ ନାହିଁ। ମୋ ବାପା ମା' ତୁମ କତିକି କେବେ ଆସିବେନି ଖାଇବା ପାଇଁ। ଯଦି ସେଇ ସବୁ ଜିନିଷକୁ ମୁଁ ପ୍ରତିବାଦ କରିଛି ଆଉ ମୁଁ ଖରାପ, ତ ମୁଁ ବହୁତ ଖୁସିରେ କହିବି ମୁଁ ଖରାପ ବୋଲି। ମୋତେ ଏଥିପାଇଁ କିଛି ବି ରିଗ୍ରେଟ୍ ନାହିଁ। ବାସ୍, ଉପରବାଲା ଆଗରେ ଦୋଷୀ ହେବାର ନାହିଁ। ଭଗବାନ କର୍ମଫଳ ଏଇଠି ହିଁ ଦେବେ। କଳିଯୁଗ ଏଇଟା, ଯାହା କରିଥିବ ତା ଏଇଠି ଭୋଗିକି ଯିବ। ମୋ କଥା କିଛି ଲୋକଙ୍କୁ ଖରାପ ଲାଗିଥିଲେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ସତ୍ୟର ସମ୍ମାନ କରିବା ସାମ୍ନା କରିକି ତାହାର ପ୍ରତିବାଦ ହେଲା, ତୁମେ ଖରାପ ବୋହୂ। ମୁଁ ଖରାପ ବୋହୂ। ଜୟ ଜଗନ୍ନାଥ।